ସ୍ୱଚ୍ଛ ଭାରତ ଅଭିଯାନ, ନାରୀ ସୁରକ୍ଷା, ମାତୃ ମୃତ୍ୟୁ ହାର ହ୍ରାସ ମିଶନ ଇତ୍ୟାଦିକୁ ପୂରାପୂରି ହତ୍ୟା କରୁଛି ଏହି ଦୃଶ୍ୟ। ଆଜି ମୟୂରଭଞ୍ଜ ସ୍ଥିତ କରଞ୍ଜିଆ ନୂଆ ବସ୍ ଷ୍ଟାଣ୍ଡର ସର୍ବସାଧାରଣ ଶୌଚାଳୟ ଯମ ଦୁଆର ସାଜିଛି। ଟିକେ ଶୌଚାଳୟର ଅବସ୍ଥା ଉପରେ ନଜର ପକାନ୍ତୁ। ସଫାସୁତୁରା ତ ଶୂନ୍ୟ, ପାଣି ଫ୍ଲସ୍ ଟାଙ୍କି ଭିତରେ ପୁରା ଅସନା, ଇନଫେକ୍ସନ ହେବାକୁ 100% ସମ୍ଭାବନା। କାନ୍ଥ ସବୁଆଡ଼େ ସୋକେଜ, ଶିଉଳି, କାନ୍ଥ ଅଧା ପ୍ଲାଷ୍ଟର ଖସିଗଲାଣି। ମହିଳା ଶୌଚାଳୟର ଝରକା କାଚ ଭଙ୍ଗା। ସେଥିପାଇଁ ମହିଳା ଯାତ୍ରୀମାନେ ଶୌଚାଳୟ ଯିବାକୁ ଭୟ କରୁଛନ୍ତି। ଶୌଚାଳୟ ଯିବାକୁ ଟଙ୍କା 5, 10, 15 ଶୁଳ୍କ ନିଆଯାଉଛି, ହେଲେ ମେଣ୍ଟେନାନ୍ସ ନାହିଁ। ଏହି ଶୌଚାଳୟର କର୍ମଚାରୀଙ୍କ କହିବା କଥା, ମୁଖ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ କରଞ୍ଜିଆରେ ଲିଖିତ ଜଣାଇବା ସତ୍ତ୍ୱେ କିଛି ଆକ୍ସନ ନିଆଯାଉନାହିଁ। ଆଉ କେତେଥର ଲେଖିଲେ ସମସ୍ୟାର ସମାଧାନ ହେବ, ତାହା ମଧ୍ୟ ଜଣାପଡ଼ୁନାହିଁ। କିଛି ଯାତ୍ରୀ ମା ଝିଅଙ୍କ ମୃତ୍ୟୁ ପରେ ଜ୍ଞାନଚକ୍ଷୁ ବୋଧେ ଖୋଲିବ। କରଞ୍ଜିଆ ଏନ୍ଏସି ଚେୟାରମ୍ୟାନ୍ ଓ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ମୁହଁ ମଧ୍ୟ ବନ୍ଦ। ତେବେ ଦେଖିବା ପାଇଁ ବାକି ରହିଲା କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। Bureau ରିପୋର୍ଟ, Voice of Odisha Live.